ବୁଧବାର ମାର୍ଚ୍ଚ 20 ତାରିଖ ବିଶ୍ୱ ପଖାଳ ଦିବସ ଅବସରରେ ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ କୋଣାର୍କ ଯାତ୍ରୀନିବାସରେ ପଖାଳ ଦିବସ ପାଳିତ ହୋଇଯାଇଛି। କୋଣାର୍କ ପର୍ଯ୍ୟଟନ ଅଧିକାରୀ ଅମିୟ ରଞ୍ଜନ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ପର୍ଯ୍ୟଟନ ଅଧିକାରୀ ପଖାଳର ଉପକାରିତା ଓ ମହନୀୟତା ଉପରେ ଆଲୋକପାତ କରିବା ସହିତ ଦୈନନ୍ଦିନ ଜୀବନରେ ପଖାଳକୁ ଗୁରୁତ୍ୱ ଦେବାକୁ ମତବ୍ୟକ୍ତ କରିଥିଲେ। ଯାତ୍ରୀ ନିବାସକୁ ଆସିଥିବା ପର୍ଯ୍ୟଟକମାନେ ମଧ୍ୟ ପଖାଳ ସହିତ ବିଭିନ୍ନ ସ୍ୱାଦିଷ୍ଟ ଆମିଷ ଓ ନିରାମିଷ ବ୍ୟଞ୍ଜନ ଖାଇ ଖୁସି ବ୍ୟକ୍ତ କରିଥିଲେ।
ଯାତ୍ରୀ ନିବାସ ଆୟୋଜନ କରିଛନ୍ତି ପଖାଳ ଦିବସ ପାଇଁ, ଆଉ ଆମେ ଖାଇଲୁ ପୁରା ଯେଉଁ ମେନ୍ୟୁ ଆରେଞ୍ଜ ହେଇଥିଲା ତାଙ୍କର। ବାଇଗଣ ଭର୍ତ୍ତା ଥିଲା, ଆଳୁ ଭର୍ତ୍ତା ଥିଲା, ଆଉ ମାଛ ଭଜା, ଚିଙ୍ଗୁଡ଼ି ଘାଣ୍ଟ, ଚିଙ୍ଗୁଡ଼ି ଛେଚା ସରି, ଆଉ ପଖାଳ ସବୁ ଖାଇକି ଆମେମାନେ ସବୁ ଖୁସି ଅନୁଭବ କରୁଛୁ। ଆଉ ଆପଣମାନେ ଜାଣିଛନ୍ତି ପଖାଳ ହେଉଛି ଓଡ଼ିଆମାନଙ୍କର ଲାଇକ୍ ଖାଇ, ଲାଇକ୍ ମୋତେ ମୋ ସାଙ୍ଗମାନେ ପଚାରିଲେ ମୁଁ କହିଦିଏ ଓଡ଼ିଆ କୁଜିନ୍ ହେଉଛି ପଖାଳ। ସୋ ଆମେ ଖାଇକି ଭଲ ଲାଗିଲା। ଆଉ ଖରାଦିନେ ତ ପଖାଳ ଦହି ଖାଇ ସମସ୍ତଙ୍କୁ ଭଲ ଲାଗେ।
ବହୁତ ଖୁସି ଲାଗୁଛି ଆଜି ପଖାଳ ଖାଇକି। ଆକ୍ଚୁଆଲି ଆମ ଓଡ଼ିଆମାନଙ୍କର ପରିଚୟ ହେଉଛି ପଖାଳ ଭାତ। ପଖାଳ ଭାତ ଖାଇଲେ ଆମ ଶରୀରକୁ ରୋଗ ପ୍ରତିରୋଧକ ଶକ୍ତି ମିଳେ। ଏହା ଆମକୁ ବହୁତ ରୋଗରୁ ରକ୍ଷା କରେ। ସେଥିପାଇଁ ଓଡ଼ିଆମାନ କିଛି କାର୍ଯ୍ୟକୁ ଯିବା ପୂର୍ବରୁ କିଛି ପଖାଳ ଭାତ ଖାଇକି ଯିବା ପାଇଁ ପସନ୍ଦ କରନ୍ତି।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।